ମାଲୋ।
କଣ ହେଲା?
ଆସେ ଟିକେ।
ମୁଁ ଯାଇପାରିବିନି, ତୁ ଚାଲିଆ ଏଇଠିକି।
ହଁ, ଯାଉଛି ରହ, ନଗଲେ ପଇସା ଦଉନୁ ଆଉ। ମା।
କଣ ହେଲା?
ମା, ତୁ ଆଗେ ଟିକେ ବସ, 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 ଏଇଠି ବସ। କିଛି ପଇସା ଦେଲୁ, ଦରକାର ଅଛି।
ପଇସା? କି କଥା ତୁ କହୁଛୁ? ପଇସା କୋଉଠୁ ଆଣିବି? ତୋ ମାକୁ ମାଗିବୁ, ତୋ ଭଉଣୀକି ମାଗିବୁ, ସୁଭଦ୍ରା ଯୋଜନା ପଇସା ମିଳିଛି ସେମାନଙ୍କୁ।
ମା, ସେତିକି କଣ ହବ? ତୋ ଭର୍ତ୍ତା ଟଙ୍କାରୁ କିଛି ଦେ।
ଆଲୋ, ସେତିକି ହବନି? ତୋ ମାର 5000, ତୋ ଭଉଣୀର 5000, 10,000 ଟଙ୍କା ହେଲାଣି। ତୁ କଣ କରିବୁ କେମିତି?
ଫାଇନି ପା।
ଫାଇନି? ଆଲୋ, ସେଇଟା ପୁଣି କଣ?
ଫାଇନି, ଫାଇନ ମାନେ ଚାଲାଣ ମ। ତୋର ମନ ଅଛି, ତୋତେ ଯୋଉ ନେଇ ଯାଇଥିଲି ବ୍ୟାଙ୍କ ଭର୍ତ୍ତା ଟଙ୍କା ଉଠେଇବା ପାଇଁ?
ହଁ।
ସେଇ ଯୋଉ ଗଲାବେଳେ ତତେ କହିଥିଲି ହେଲମେଟ କଳା ହାଣ୍ଡି ମ ତୋ ଭାଷାରେ ପିନ୍ଧିବେଲେ, ତୁ ପିନ୍ଧିଲୁନୁ, ସେ ପୋଲିସ ହେଲା ମୋର ଫାଇନ କାଟି ଦେଇଛି।
ଆଲୋ ହଁ।
ହଁ।
ଏଇ କଳା ହାଣ୍ଡି ଦେଇନଥିଲି ମୁଣ୍ଡରେ, ସେଥିଲାଗି ଫାଇନି ପକେଇ ଦେଇଛନ୍ତି। ଆଲୋ, କେତେ ଟଙ୍କା ଫାଇନି ପକେଇଛନ୍ତି?
ମୁଁ ଯଦି ତୋତେ କହିବି ନା, ତୁ ମରିଯିବୁ।
ଆଁ?
ହଁ।
ଆଉ କହୁନୁ କେତେ ଟଙ୍କା ହେଇଛି?
30,000 ଟଙ୍କା। ଏ ମା, ମାଲୋ, ମୋ ମାର କଣ ହେଇଗଲା? ପାଣି ଆଣୁ। ମା।
ଏ ଯୋଉ ତମ ବଂଶ ବୁଡିବରେ, ଏ ଯୋଉ ତମ କୂଳ ବୁଡିବରେ। ଆରେ, ଏତେ ଟଙ୍କା ଫାଇନି କରିଛ। ଏ ଯୋଗଣିଖିଆ ଯାକ ଇଲେକ୍ସନ ବେଳେ ରାଲି କରୁଥିଲ, ଗାଡି ଗାଡିରେ ତିନି ଚାରି ବୋଉଥିଲ, ସେତେବେଳେ କଣ ଫାଇନି ପଡୁନଥିଲା? ସେତେବେଳେ କଣ ଏ କଳାହାଣ୍ଡି ନଥିଲା? ମୋ ନାତି କୋଉଠୁ ଆଣିବ? ସୁଭଦ୍ରା ଯୋଜନା ଏଇ ହାତରେ ଦେଲ, ଏଇ ହାତରେ ଫାଇନି ନେଲ। ଏ ଯୋଗଣିଖିଆ ଯାକ କଣ ଛେନା ଗୁଡଟା ଦେଲ। ମୁଁ କଣ କରିବି? ମୁଁ କଣ କରିବି?
ମା, ମା, ଆଉ ଟିକେ ଯୋଗଣିଖିଆଙ୍କୁ କହ। ମା, ଆଉ ଟିକେ ଯୋଗଣିଖିଆଙ୍କୁ କହ।
ଏ ଯୋଗଣିଖିଆ, ଇଲେକ୍ସନ ଆସୁ, ଏଥର ରାଲି କର, ମୁଁ ଦେଖିବି ଯୋଗଣିଖିଆ ଗୋଟେ ଗାଡିରେ କେଇ ଜଣ ବସୁଛ, ଏ କଳାହାଣ୍ଡି କେଇ ଜଣ ପିନ୍ଧୁଛ, ସେତେବେଳେ ମତେ ଚିହ୍ନିବ ମୁଁ କିଏ। ଏ ଯୋଗଣିଖିଆ, ମତେ ଚିହ୍ନିବ ରେ। ଏ ଯୋଗଣିଖିଆ, ମତେ ଚିହ୍ନିବ ରେ।
ରାଗନା, ରାଗନା, ଆଉ ରାଗନା।
ଏ ଯୋଗଣିଖିଆ, ତୁ ଫାଇନି ଦବୁନୁ ରେ? ହଁ, ଦବୁନୁ।
ନାଇଁ, ଦେବିନି ମା, ଚାଲିଯିବା, ସନ୍ଧ୍ୟା ବେଳ ହେଲାଣି, ଚାଲିଯିବା ଏଠୁ। ରାଗନା, ଆଉ ରାଗନା, ରାଗ।